ଗାଧୋଇବା ବେଳେ ଭାଇ ଭଉଣୀଙ୍କ ସଲିଳ ସମାଧି। ପୋଖରୀରେ ବୁଡ଼ି ଦୁଇ ଜଣଙ୍କ ମୃତ୍ୟୁ। ବାରିପଦା ସଦର ଥାନା ଅନ୍ତର୍ଗତ ଜ୍ୟୋତିପୁର ଗାଁରେ ଏହି ଦୁଃଖଦ ଘଟଣା ଘଟିଛି। ମୃତକମାନେ ହେଲେ ସ୍ୱର୍ଗତ ଲବ ମାଝୀଙ୍କ 6 ବର୍ଷର ଝିଅ ମାଲ ମାଝୀ ଓ 2 ବର୍ଷର ପୁଅ କାର୍ତ୍ତିକ ମାଝୀ। ସେମାନେ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ ଏବଂ ଏତିକି ବେଳେ ପାଣିରେ ବୁଡ଼ି ଯାଇଥିଲେ ଭାଇ ଭଉଣୀ। ମୃତଦେହ ଉଦ୍ଧାର କରି ବାରିପଦା ସ୍ଥିତ ଆର୍ଏମ୍ ହସ୍ପିଟାଲକୁ ପଠାଯାଇଥିଲା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ପୁରା ଘଟଣାକ୍ରମ କ'ଣ ରହିଥିଲା? ଗାଧୋଇବା ବେଳେ କେମିତି ଭାଇ ଭଉଣୀ ବୁଡ଼ିଗଲେ?
ଦେଖନ୍ତୁ ଦୀପ୍ତି, ଆମେ କହିବା ଏକ ଅଭାବନୀୟ ଘଟଣା ଘଟିଛି, ଦୁଃଖଦ ଘଟଣା ଘଟିଛି। କାହିଁକିନା ଦେଖନ୍ତୁ, ଦୁଇ ଜଣ ଭାଇ ଭଉଣୀ, କୁନି କୁନି ପିଲା ଦୁଇ ଜଣ, 6 ବର୍ଷର ଝିଅ ମାଲ ମାଝୀ ଓ 2 ବର୍ଷର ପୁଅ କାର୍ତ୍ତିକ ମାଝୀ, ଗତକାଲି ଅପରାହ୍ନରେ ସେମାନେ ଗାଁ ପୋଖରୀରେ ଗାଧୋଇବା ପାଇଁ ଯାଇଥିଲେ ଏବଂ କିଭଳି ଭାବେ ପୋଖରୀରେ ବୁଡି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଘରକୁ ନ ଫେରିବାରୁ ଘର ଲୋକ ଖୋଜାଖୋଜି କରିଥିଲେ, ମାତ୍ର ତାଙ୍କୁ ପାଇନଥିଲେ ଏବଂ ରାତି ହେଇଯିବା ପରେ ସେମାନେ ଆଉ ଖୋଜିବାକୁ ଚେଷ୍ଟା କରିନଥିଲେ ଏବଂ ସକାଳୁ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବିଭାଗ ସକାଳୁ ପହଞ୍ଚି ସେଠାରେ ଖୋଜାଖୋଜି କରିବା ପରେ, ପ୍ରାୟ 1 ଘଣ୍ଟା ଖୋଜାଖୋଜି କରିବା ପରେ ଦୁଇ ଜଣଙ୍କର ଶବକୁ ଉଦ୍ଧାର କରିଛି ଏବଂ ତାଙ୍କୁ ବର୍ତ୍ତମାନ ବାରିପଦା ମେଡିକାଲକୁ ଅଣାଯାଉଛି ଏବଂ ତାଙ୍କର ଶବ ବ୍ୟବସ୍ଥିତ କରାଯିବ। ତେବେ କିଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ କିଭଳି ପରିସ୍ଥିତିରେ ସେମାନେ ଏକୁଟିଆ ଗାଧୋଇବା ପାଇଁ ଯାଇଥିଲେ, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଯୋଉ ଗତକାଲି ଅପରାହ୍ନରେ ଘଟଣା ଘଟିଥିଲେ ମଧ୍ୟ କି କଣ ପାଇଁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରିନଥିଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ବାରିପଦା ସଦର ଥାନା ମଧ୍ୟ ଘଟଣା, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ଏବଂ ଶବ ବ୍ୟବଚ୍ଛେଦ ପରେ ମଧ୍ୟ କେଉଁ କାରଣରୁ ମୃତ୍ୟୁ ଘଟିଛି ତାହା ମଧ୍ୟ ସ୍ପଷ୍ଟ ହେବ, ଯାହା ଜଣାପଡିଛି।
ଘରେ ଜାଣିଥିଲେ କି ନାହିଁ ସତ୍ୟଜିତ ମାନେ ଗାଧୋଇବାକୁ ଯାଉଛନ୍ତି ବୋଲି? ଏବଂ 2 ବର୍ଷର କୁନି ପିଲା, ତାକୁ ପାଣିକୁ ଯିବା ପାଇଁ କେମିତି ଅନୁମତି ଦେଲେ ଘର ଲୋକ?
ଦେଖନ୍ତୁ ଦୀପ୍ତି, ଆମେ କହିବା ଯଦି ସେ ପିଲାଙ୍କର ବାପାଙ୍କର ମୃତ୍ୟୁ ହୋଇଯାଇଛି, ମା ବିଲରେ କାମ କରିବା ପାଇଁ ଯାଇଥିଲେ, ପିଲା ଦୁଇଟି ଘରେ ଏକୁଟିଆ ଥିଲେ। ସେ ଭିତରେ ସେମାନେ କେତେବେଳେ ଯାଇଛନ୍ତି କେହି ତାକୁ ଦେଖି ନାହାନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ରାତିରେ ଆସି ଖୋଜାଖୋଜି କରିଛନ୍ତି। ଯେତେବେଳେ ବିଲରୁ ଫେରିଛନ୍ତି, କାମରୁ ଫେରିଛନ୍ତି, ତାଙ୍କ ମା ଆସି ଖୋଜାଖୋଜି କରିଛନ୍ତି, ପିଲାମାନଙ୍କୁ ପାଇନଥିଲେ। ଗାଁ ଗଣ୍ଡାରେ ପଚରା ପଚରି କରିଛନ୍ତି, ତାକୁ ମଧ୍ୟ ପାଇନଥିଲେ। ଏବଂ ପରବର୍ତ୍ତୀ ସମୟରେ ସେମାନେ ଗାଧୋଇବାକୁ ଯିବେ ବୋଲି ଆଶଙ୍କା କରିଥିଲେ ଏବଂ ଏ ନେଇକିନା ସିଏ ଅଗ୍ନିଶମ ବିଭାଗକୁ ମଧ୍ୟ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଖବର ପାଇ ଆଜି ଘଟଣାସ୍ଥଳରେ ପହଞ୍ଚିଥିଲା ସକାଳୁ ଏବଂ ପୋଖରୀରେ ତାଙ୍କୁ ଖୋଜାଖୋଜି କରିବା ପରେ ଦୁଇ ଜଣଙ୍କର ଶବକୁ ଜବତ କରିଛି, ଉଦ୍ଧାର କରିଥିଲା ବାରିପଦା ଅଗ୍ନିଶମ ବିଭାଗ।
ଅର୍ଥାତ୍ ସତ୍ୟଜିତ, ଏଠାରେ ଆମେ କହିପାରିବା ଯେ ମା ବିଲକୁ କାମ କରିବାକୁ ଗଲେ, ଇଏ ଭାଇ ଭଉଣୀ ଦୁଇ ଜଣ ଘରେ ଏକୁଟିଆ, ୟାଙ୍କ ଉପରେ ନଜର ରଖିବାକୁ କେହି ନାହାନ୍ତି ଘରେ ଆଉ?
ଦେଖନ୍ତୁ, ଯେତେବେଳେ କି ତାଙ୍କ ବାପାଙ୍କ ମୃତ୍ୟୁ ଘଟିଛି, ମା ଏକୁଟିଆ ତାଙ୍କ ଘରେ ରୋଜଗାର କହିପାରିବା, ସେ ବିଲକୁ ଯାଇଥିଲେ କାମ କରିବା ପାଇଁ ଏବଂ ଫେରିଲା ପରେ ଏଭଳି ଅଘଟଣ ଘଟିଥିବା ସେ ଆଶଙ୍କା କରାଯାଉଛି। ତେବେ ବର୍ତ୍ତମାନ ପୋଲିସର ମଧ୍ୟ ଅନୁସନ୍ଧାନ ଜାରି ରହିଛି। ଅନୁସନ୍ଧାନ ପରେ ସତ ଘଟଣା ସାମ୍ନାକୁ ଆସିବ, ଯାହା ସ୍ପଷ୍ଟ ହୋଇଛି।
ଓକେ, ନିହାତି ଭାବରେ ପୋଲିସ ତଦନ୍ତ ନିହାତି ଭାବରେ କରୁଛି। ଏତେ ବିଳମ୍ବ କେମିତି ହେଲା ଉଦ୍ଧାର କାର୍ଯ୍ୟରେ, ଇଏ ଗୋଟିଏ ବଡ଼ ପ୍ରଶ୍ନବାଚୀ ବି ସୃଷ୍ଟି ହେଉଛି। ଧନ୍ୟବାଦ ଆପଣଙ୍କୁ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।